ନମସ୍କାର। ବ୍ରଜରାଜ ମୁଭିଜ୍ର କିଛି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ। ବ୍ରଜରାଜ ମୁଭିଜ୍ ଓଡ଼ିଶାରେ ଘରେ ଘରେ ସବୁଠି ଯେଉଁମାନେ ଥାଆନ୍ତୁ ଜଡ଼ିତ, ଯେଉଁମାନେ ଓଡ଼ିଆ ଫିଲ୍ମସକୁ ଭଲ ପାଆନ୍ତି, ସମସ୍ତେ ଜାଣିଛନ୍ତି ବ୍ରଜରାଜ ମୁଭିଜ୍। ଆଣ୍ଡ ବ୍ରଜରାଜ ମୁଭିଜ୍କୁ ଯିଏ ବନେଇ ରଖିଥିଲେ, ଯିଏ ଆରମ୍ଭ କରିଥିଲେ, ଷ୍ଟାର୍ଟ କରିଥିଲେ, ଆମର ବସନ୍ତ ନାୟକ ସାର୍। ତାଙ୍କ ସହ କାମ କରିବାକୁ ମୋତେ ସୁଯୋଗ ମିଳିନି, ବଟ୍ ବହୁତ ଆର୍ଟିଷ୍ଟମାନଙ୍କଠୁ ତାଙ୍କ ବିଷୟରେ ବହୁତ କିଛି ଶୁଣେ, ସାର୍ କେମିତି ଡେଡିକେସନ୍ ତାଙ୍କର ଥାଏ ଓଡ଼ିଆ ଫିଲ୍ମସ୍ ପାଇଁକା। ଆଣ୍ଡ ଯେମିତି ଆମ ସୁପରଷ୍ଟାର ବାବୁଶାନ ମହାନ୍ତି, ଅନୁଭବ ମହାନ୍ତି ତାଙ୍କରି ବ୍ୟାନରରେ ହିଁ ଷ୍ଟାର୍ଟ କରିଥିଲେ। ଆଣ୍ଡ ମୁଁ ଡେଫିନେଟଲି ଟୁଟୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ଗୋଟେ ଏତେ ବଢ଼ିଆ ପ୍ରୋଗ୍ରାମ୍ ଆରେଞ୍ଜ କରିପାରିଛନ୍ତି ଆଜି ତାଙ୍କର ବର୍ଥ ଆନିଭର୍ସରୀରେ।
ବ୍ରଜରାଜ ମୁଭିଜ୍ର ଯେଉଁ ଏତେ ସୁନ୍ଦର ପ୍ରୋଗ୍ରାମ୍, ସେଥିରେ ପରଫର୍ମ କରିବା ପାଇଁ ମୋଷ୍ଟଲି ମୁଁ ବହୁତ ଖୁସି, କାରଣ ଆମର ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବୋଧେ 90% ଏଭରଗ୍ରିନ୍ ସଙ୍ଗ୍ ବୋଧେ ବସନ୍ତ ନାୟକ ସାର୍ଙ୍କ ପ୍ରଡକ୍ସନ୍ରୁ। ସୋ ମୁଁ ବହୁତ ବ୍ଲେସ୍ଡ, ମୁଁ ବହୁତ ହି ଖୁସି। Thanks two Tutu Nayak sir, ଯିଏକି ମୋତେ ମାନେ ଏଇଠି ପରଫର୍ମ କରିବା ପାଇଁ କି ଅପରଚ୍ୟୁନିଟି ଦେଇଛନ୍ତି। ସୋ ୱେଲ୍, ମୁଁ ବଢ଼ିଆ ସେ ପରଫର୍ମ କରିବି, ମୁଁ ବହୁତ ଏକ୍ସାଇଟେଡ଼।
ଆଜି ବହୁତ ଖୁସିର ଦିନ ଆଣ୍ଡ ସମସ୍ତ ଆଜି ପ୍ରେଜେଣ୍ଟ ଅଛି ଏଠି। ବସନ୍ତ ନାୟକ ଜି, ଦ ଲିଜେଣ୍ଡ, ଗୋଟେ ଲିଜେଣ୍ଡାରୀ ପ୍ରଡ୍ୟୁସର, ଗୋଟେ ମତଲବ କ'ଣ କହିବି, ଏତେ ଲିଜେଣ୍ଡସକୁ ସେ ଜନ୍ମ ଦେଇছে, ଏତେ ସୁପରଷ୍ଟାର୍ସକୁ ହି ହ୍ୟାଜ୍ ଗିଭନ୍ ବର୍ଥ। ତାଙ୍କର ଜନ୍ମ ଦିବସ ମାନେ ବହୁତ ଗ୍ରେଟ୍ ଗ୍ରେଟ୍ ଦିବସ ଆଜି। ମୁଁ ବହୁତ ଖୁସି ଯେ ଆଜି ମୋତେ ବି ଟୁଟୁ ଭାଇ ଇନଭାଇଟ୍ କରିଛି ଆଉ ଗୋଟେ ସୁପରହିଟ୍ ଗୀତ ତାଙ୍କର ଫିଲ୍ମର ମୁଁ ଆଜି ପରଫର୍ମ କରିବି।
ଆଙ୍କ ବିଷୟରେ କହିବାଟା ଆମ ଭଳିଆ ଗୁଣ୍ଡୁଚି ମୂଷା ଆଉ ପିମ୍ପୁଡ଼ି ଆମ ପାଇଁ ଏସବୁ ଠିକ୍ ନୁହଁ। କାହିଁକି ନା ସିଏ ଯେତେବେଳେ ସିନେମା ତିଆରି କରୁଥିଲେ, ସିଏ ଭଲ ପାଉଥିବା ମଣିଷ, ସିନେମା କେମିତି ହିଟ୍ ହେବ, ଭଲ ହେବ, ସେସବୁ ସିଏ କରୁଥିଲେ। ତେଣୁକରି ମୁଁ ଏତିକି କହିବି ଯେ ବସନ୍ତ ନାୟକ ଆଜି ଆମ ସହିତ ନାହାନ୍ତି, କିନ୍ତୁ ତାଙ୍କ ଆତ୍ମା, ତାଙ୍କ କଥା, ତାଙ୍କ ଚିନ୍ତାଧାରା, ତାଙ୍କ ଆଇଡ଼ିଓଲୋଜି ଆମ ପାଖରେ ଟିକେ ଟିକେ ରହିଛି।
ବସନ୍ତ ନେଇକି ଆସିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ସେ ଗ୍ଲାମର, ଗ୍ଲୋରି, ଗ୍ରାଞ୍ଜର ନେଇକି ଆସିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। First major multi starrer film Nagapasa ସିଏ ନିର୍ମାଣ କରିଥିଲେ, ବିତରକ ଭାବରେ ଯାଯାବର କରିଥିଲେ। ନାଗଫାସ ମୋ ପାଇଁ ଅତି ଭାବବହୁଳ ଲାଗେ, କାରଣ ସେଥିରେ ଶ୍ରୀଯୁକ୍ତ ବିଜୟ ମହାନ୍ତିଙ୍କର ଫର୍ଷ୍ଟ ରିଲିଜ୍, ଶ୍ରୀରାମ ପଣ୍ଡାଙ୍କର ମେଜର ହିଟ୍, ପ୍ରଶାନ୍ତ ନନ୍ଦ, ବନଜା ମ୍ୟାଡ଼ାମ୍, ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍ ଟିକେ ଟିକେ ଘଣ୍ଟା ଚାଲେ ମୋ କୋଳ ତ ଝୁଲଣା, ଯେ ଦିନୁ ପାଇଛି। ଆଉ ସବୁଠୁ ଭାବବିହ୍ୱଳ ଲାଗେ, ସେଥିରେ ନାୟିକା ଥିଲେ ମୁଁ ସ୍ୱୟଂ ମାତାଶ୍ରୀ ଶ୍ରୀମତୀ ମାଳବିକା ରାୟ ଡବଲ ରୋଲରେ।
ଓଡ଼ିଆ ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହ, ମୁଭି ମୋଗଲ ଯାହାକୁ କହୁ ଆମେ, ସିଏ ଆଜି ନଥାଇକି ବି ଆମ ମଧ୍ୟରେ ଅଛନ୍ତି। ଶ୍ରୀ ବସନ୍ତ ଅଙ୍କଲ, ବସନ୍ତ ନାୟକ ଅଙ୍କଲ, ତାଙ୍କର ଆଜି 86th birth anniversary. ସେଠି ମୁଁ ଆସିବାର ସୁଯୋଗ ପାଇଛି ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏ ବହୁତ ବଡ଼ କ୍ରିଏଟର, ଜଣେ ପ୍ରଡ୍ୟୁସର, ଜଣେ ଡିଷ୍ଟ୍ରିବ୍ୟୁଟର ଆଣ୍ଡ କେତେ ଯେ ସେ ତିଆରି କରିଛନ୍ତି କଳାକାର, ତାର ହିସାବ ନାହିଁ। ମୁଁ ବି ତାଙ୍କରି ବ୍ୟାନର ଜଣେ ପ୍ରଡକ୍ଟ। 2004ରେ I love you film ମାଧ୍ୟମରେ ମୁଁ ଆସିଥିଲି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଉ 19 ବର୍ଷ ପୁରିଲାଣି ଏଥରକ। ସୋ ଏଇ 19 ବର୍ଷର ଯାତ୍ରା ତାଙ୍କ ବିନା କେମିତି ସମ୍ଭବ ବୋଲି କହିପାରିବ କିଏ?
ଜନନାୟକ କୁହନ୍ତୁ, ମହାନାୟକ କୁହନ୍ତୁ, ଓଡ଼ିଆ ସିନେମାର ହେଲେ ସ୍ୱର୍ଗତ ଶ୍ରୀଯୁକ୍ତ ବସନ୍ତ ନାୟକ। ସିନେମା ଇଣ୍ଡଷ୍ଟ୍ରି ପାଇଁ ତ ଯାହା ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଅବଦାନ ରହିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ତା ବାଦରେ ବି ମୋ ନିଜ ପର୍ସନାଲ ଲାଇଫ୍ରେ ବି ତାଙ୍କର ଅବଦାନ ରହିଛି। ଆଜି ମାନେ ତାଙ୍କ ପାଇଁ ଆଜି ଆପଣମାନେ ଇଣ୍ଟରଭ୍ୟୁ ନେଉଛନ୍ତି, ତାଙ୍କ ପାଇଁ ମୁଁ ଆଜି ଏଠି ଛିଡ଼ା ହେଇଛି। କହିବାକୁ ଗଲେ ମୋ ଜନ୍ମଦାତା ଫିଲ୍ମ ଇଣ୍ଡଷ୍ଟ୍ରିରେ, ତେଣୁ ତାଙ୍କ ପ୍ରତି ରିଗାର୍ଡ଼ସ୍, ତାଙ୍କ ପାଇଁ ରେସପେକ୍ଟ ସବୁବେଳେ ରହିବ। ଯଦି ସିଏ ମୋତେ ବାଛି ନଥାନ୍ତେ ବା ଆଣି ନଥାନ୍ତେ, ହୁଏତ ଆଜି ମୁଁ ଏ ଜାଗାରେ ନଥାନ୍ତି।
Press the subscribe button to stay updated.